କେନ୍ଦୁଝର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ହରିଚନ୍ଦନପୁର ବ୍ଲକର ଦୈତାରୀ ମାଇନ୍ସ ନିକଟରେ ବସବାସ କରନ୍ତି ଆଦିବାସୀ ଲୋକେ। ସରକାରୀ ଯୋଜନା ସହ ମାଇନ୍ସର ସାହାଯ୍ୟରୁ ବଞ୍ଚିତ ହୋଇ ଲୁଣ ଭାତରେ ପେଟ ପୋଷୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଖବର ଅନୁଯାୟୀ ଆଜିକୁ ଦୀର୍ଘ ବର୍ଷ ହେବ ଏଠାରେ ଅନେକ ଆଦିବାସୀ ମଲ୍ହାର ସମ୍ପ୍ରଦାୟର ପରିବାର ବସବାସ କରୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ବଞ୍ଚିତ ଏଠାର ଆଦିବାସୀ ପରିବାର। ଆଦିବାସୀମାନଙ୍କ ପାଇଁ ବାର୍ଷିକ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନେକ ଯୋଜନା ରହିଛି ସତ, ସବୁ ଯୋଜନା ଥାଇ ମଧ୍ୟ ତାହାର ବାସ୍ତବ ଚିତ୍ର ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଓଲଟା। ଦୀପତଳ ଅନ୍ଧାର ଭଳି ଦୈତାରୀରେ ବସବାସ କରୁଥିବା ଆଦିବାସୀ ଶ୍ରେଣୀର ଲୋକଙ୍କ ଭିଟା ମାଟିରେ ଦୈନିକ ଓ ଓଏମ୍ସି ମାଇନ୍ସ ହଜାର ହଜାର କୋଟି ଟଙ୍କା ଲାଭ ପାଉଛି। ହେଲେ ସେହି ଆଦିବାସୀ ପରିବାରରେ ଲୋକେ ପ୍ରତ୍ୟେକ ଦିନ ମାଇନ୍ସର ଧୂଳି ଧୂଆଁରେ ଅତିଷ୍ଠ ସହ ପ୍ରଭାବିତ ହେଉଥିବା ବେଳେ ମାଇନ୍ସ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନ ଦେଖିବା ଭଳି ରହୁଛନ୍ତି, ଯାହାକୁ ନେଇ ସେମାନଙ୍କ ଦରିଦ୍ରତା ଦିନକୁ ଦିନ ସୀମା ଟପିବାରେ ଲାଗିଛି। ଏଥିସହ ଉକ୍ତ ପରିବାର ଲୋକେ ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ହୋଇ ଅତି ଦୁର୍ଦ୍ଦିନରେ ଦିନ କାଟୁଥିଲେ ମଧ୍ୟ ସେମାନଙ୍କ ପ୍ରତି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ। ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଭଙ୍ଗା ଝାଟିମାଟି କୁଡ଼ିଆରେ ଅତି ଦୟନୀୟ ଅବସ୍ଥାରେ ଅନେକ ଆଦିବାସୀ ପରିବାର ଲୋକେ ମୁଣ୍ଡ ଗୁଞ୍ଜୁଥିବା ସହ ଦୈନିକ କାମ ନ ପାଇ ଲୁଣ ଭାତ ଖାଇ ପେଟ ପୁରାଉଥିବା ଦେଖିବାକୁ ମିଳିଛି। ସରକାରୀ ବିଭିନ୍ନ ଯୋଜନାରେ ଥାଇ ମଧ୍ୟ କେତେକ ଖାମଖିଆଲି ମନୋଭାବ ରଖୁଥିବା ସରକାରୀ ବାବୁଙ୍କ ପାଇଁ ଏହିଭଳି କେତେକ ପରିବାର ଆଖି ନ ଦେଖିଲା ଭଳି ଅବସ୍ଥାରେ ଜୀବନ ବିତାଉଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ଓ ଓଏମ୍ସି କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଯଥାସମ୍ଭବ ଉକ୍ତ ପରିବାରକୁ ସାହାଯ୍ୟ ଯୋଗାଇ ଦେବାକୁ ବୁଦ୍ଧିଜୀବୀ ଓ ଜନସାଧାରଣ ମହଲରେ ଦାବି ହୋଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।